ଆଜି ଛାଡ଼ଖାଇ। କାର୍ତ୍ତିକ ମାସରେ ଲୋକେ ଆମିଷ ଛାଡ଼ି କାର୍ତ୍ତିକ ବ୍ରତ ପାଳିଥିଲେ। ତେଣୁ ମାସକ ପରେ ପାଟିରେ ବାଜିବ ଆମିଷର ସ୍ୱାଦ। ସାଧାରଣତଃ ଛାଡ଼ଖାଇରେ ଆମିଷର ଚାହିଦା ଅନ୍ୟ ଦିନ ଅପେକ୍ଷା ଅଧିକ ରହିଥାଏ। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କ ଖଚାଖଚ ଭିଡ଼। ନିଜ ମନପସନ୍ଦର ଆମିଷ ଦ୍ରବ୍ୟ କିଣି ଘରକୁ ନେଉଛନ୍ତି ଲୋକେ। ଦୋକାନୀ ମଧ୍ୟ ଗ୍ରାହକଙ୍କୁ ପସନ୍ଦକୁ ଦୃଷ୍ଟିରେ ରଖି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ରଖିଛନ୍ତି। ମଟନ, ଚିକେନ ଏବଂ ଅଣ୍ଡାର ମଧ୍ୟ ଚାହିଦା ଅଧିକ ରହିଛି। ଆଉ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ବେପାରୀ। କଟକ ସାଲେପୁର ସହରରେ ରହୁଥିବା ଆମିଷ ବ୍ୟବସାୟୀମାନେ ଛାଡ଼ଖାଇ ପାଇଁ ବେଶ ଉତ୍ସାହିତ ଥିବାବେଳେ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ଆଜି ଯେହେତୁ ଛାଡ଼ଖାଇ, ସକାଳୁ ସକାଳୁ କେମିତି ବ୍ୟବସାୟ ଆରମ୍ଭ ହେଲାଣି କି ନାହିଁ, କେତେ ଭିଡ଼ ଦେଖୁଛନ୍ତି ଆପଣ ସୌମ୍ୟ?
ଦେଖନ୍ତୁ ମଧୁ, ସରିଛି ପଞ୍ଚୁକ, ଆଜି ଛାଡ଼ଖାଇ। ଛାଡ଼ଖାଇରେ ଆମିଷ ଖାଇବା ପାଇଁ 4 ନମ୍ବର ମାର୍କେଟରେ ଖଚାଖଚ ଭିଡ଼ ଦେଖୁଛନ୍ତି। ହେଉଛି ମାର୍କେଟର ଚିତ୍ର, ଯେଉଁଠିକି ଲୋକମାନେ ସକାଳୁ ସକାଳୁ ଆମିଷ ନେବା ପାଇଁ ଭିଡ଼ ଜମିଛି ଏବଂ ଆମିଷ ବ୍ୟବସାୟୀମାନେ ଯଦି ଆମେ କହିବା, ସକାଳୁ ସକାଳୁ ବିଭିନ୍ନ ପ୍ରକାର କୁକୁଡ଼ା ହେଉ ବା ଛେଳି ହେଉ କିମ୍ବା ମାଛ ହେଉ, ବିଭିନ୍ନ ପ୍ରକାର ଆଣିକି ରଖିଛନ୍ତି। ଯଦି କହିବା ଆମେ କି ଯଦି କହିବା ମଟନ୍ ରେଟ୍ ଯାହାର ଦାମ ରହିଛି 700 ରହିଛି ଏବଂ ଦେଶୀ କୁକୁଡ଼ା ଯାହାର ଦାମ ରହିଛି 400 ଏବଂ ବ୍ରଏଲର ଯେଉଁ କୁକୁଡ଼ା ରହୁଛି ବ୍ରଏଲର ଦାମ ରହିଛି 250 ଏବଂ ମାଛ ରେଟ୍ ଅନୁସାରେ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି 4 ନମ୍ବର ମାର୍କେଟର ଚିତ୍ର, ଯେଉଁଠିକି ଛାଡ଼ ଖାଇ, ଅର୍ଥାତ୍ ଆଜି ଆମେ ଯଦି କହିବା ଆମେ ଛାଡ଼ ଖାଇ ଆମିଷ ବଜାର, ଆମିଷ ଖାଇବା ଲୋକମାନେ ଦୀର୍ଘ ଯଦି କହିବା ଧର୍ମ ମାସ କାର୍ତ୍ତିକ ମାସ ଚାଲିଥିଲା, ମାସରେ ଆମିଷ ଖାଇନଥିଲେ, ଆଜି ଆମିଷ ଖାଇବା ପାଇଁ ମାର୍କେଟରେ ଭିଡ଼ ଲାଗିଛି। ଏବଂ ସାର୍ କ'ଣ କହିବେ, ଆମିଷ ମାସେ ହେଲା ଖାଇନଥିଲେ, ଆଜି ଆମିଷ ପାଇଁ ଆସିଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କହିବେ, ମାସ ଯେଉଁ ଥିଲା ଆମର କାର୍ତ୍ତିକ ମାସ, ଧର୍ମ ମାସ ଥିଲା, ଆମେ ଆମିଷ ଖାଉନଥିଲେ, ଆଜି ଛାଡ଼ ଖାଇ ଆମିଷ ଖାଇବାର ପରମ୍ପରା ଅଛି।
ଆମେ ତ ଆମିଷ ନେଇନୁ, ଫିର ବି ଦେଖୁଛନ୍ତି ତ ଭିଡ଼ କେମିତିଆ ଅଛି। ଆଉ କ'ଣ କହିବି କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବା ଚାହିଁବି, ହେଉଛି ମାର୍କେଟର ଚିତ୍ର। ଆମିଷ ବଜାରରେ ଆମିଷ ଖାଇବା ପାଇଁ ଲୋକମାନଙ୍କର ଗହଳି ଲମ୍ବିଛି। ସବୁ ଦୋକାନ ସାମ୍ନାରେ ଆମିଷ ନେବା ପାଇଁ ଭିଡ଼ ଲମ୍ବିଥାଏ। କ'ଣ କହିବେ, ଆମିଷ ବଜାର ଆଜି ଲୋକମାନେ ଆମିଷ ନେବା ପାଇଁ ଆସିଛନ୍ତି, ଛାଡ଼ ଖାଇବା କେମିତି କ'ଣ ବେପାର ହେଉଛି ଆଉ ଲୋକ କେମିତି କ'ଣ ଆସୁଛନ୍ତି?
ବେପାର ଟିକେ ସ୍ଲୋ ଅଛି, କିନ୍ତୁ ଆମିଷ ତ ଲୋକ ଖାଇବେ ଆଜି ଛାଡ଼ ଖାଇ, ଆଉ ଆମିଷ ନ ଖାଇକି ରହିପାରିବେନି। ଆଉ ମାସେ ଅପେକ୍ଷା କରିକି ଗୋଟେ ଦିନ ଖାଇବେ ଲୋକ, ଟିକେ ଅଧିକ ନେଇ ଖାଇବେ। ଯେଉଁଠି 250 ଖାଉଥିଲେ ସେଠି କିଲେ ନେଇ ଖାଉଛନ୍ତି। ଆଉ
ରେଟ୍ କ'ଣ ଅଛି?
ରେଟ୍ ବର୍ତ୍ତମାନ 240 ଅଛି।
ଶୁଣୁଥିଲେ, ରେଟ୍ ମଧ୍ୟ ସୁହାଇଲା ଭଳି ରେଟ୍ ମଧ୍ୟ ଅଛି ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଆଜି ଛାଡ଼ ଖାଇ ଏବଂ କାର୍ତ୍ତିକ ମାସର ସରିଯାଇଛି ଏବଂ ଆମିଷ ଖାଇବା ପାଇଁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ସାର୍ କ'ଣ କହିବେ?
ଆମିଷ ଖାଇବା ପାଇଁ ଏବଂ ଚଢ଼ା ରେଟ୍ ମଧ୍ୟ ରହିଛି। ଅନେକ ଲୋକ ଆସୁଛନ୍ତି ଏବଂ କେହି କେହି ଘରକୁ କିଣି ନେଇ ଯାଉଛନ୍ତି, ଆଉ କେହି କେହି ମଧ୍ୟ ରେଟ୍କୁ ଦୃଷ୍ଟିରେ ରଖିକି ଫେରି ମଧ୍ୟ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ସେ ବ୍ୟବସାୟ ଆରମ୍ଭ ହୋଇଗଲାଣି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। 4 ନମ୍ବର ମାର୍କେଟରୁ ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.